ଧର୍ମଗଡ଼ଠାରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ସଦାଶିବ ନାୟକଙ୍କ ଅଧ୍ୟକ୍ଷତାରେ ଦୁର୍ନୀତି ନିବାରଣ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ, ସମ୍ମାନିତ ଅତିଥି ଭାବରେ ଭିଜିଲାନ୍ସ ବିଭାଗ ଇନ୍ସପେକ୍ଟର ଆଲୋକ ମହାପାତ୍ର, ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ଏଇ ସର୍ବେଶ୍ୱର ପ୍ରଧାନ, ବିଓ ପଙ୍କଜିନୀ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗୋପୀନାଥ ମହାନନ୍ଦ, ପ୍ରଣବ ପ୍ରକାଶ ଭଇଁସାଲ, ସରପଞ୍ଚ ସଂଘ ସଭାପତି ହାତୀରାମ ଦୁର୍ଗା ସମେତ ସମସ୍ତ ପିଆର୍ଆଇ ମେମ୍ବର ଓ ବ୍ଲକ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ନୀତିର ବିରୁଦ୍ଧାଚରଣ କରିବା, ବିଧି ବ୍ୟବସ୍ଥାରେ ବାହାରେ କରାଯାଉଥିବା କାର୍ଯ୍ୟ ହେଉଛି ଦୁର୍ନୀତି ବୋଲି କହିବା ସହିତ କିପରି ଦୁର୍ନୀତି ନିବାରଣ କରାଯାଇପାରିବ, ସେହି ବିଷୟରେ ଅତିଥିମାନେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏ ଅବସରରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ମହାନନ୍ଦ ଦୁର୍ନୀତି ନିବାରଣ ସଚେତନତା କାର୍ଯ୍ୟକ୍ରମକୁ ଅଫିସ ମଧ୍ୟରେ ସୀମିତ ନ ରଖି ଗ୍ରାମାଞ୍ଚଳମାନଙ୍କୁ ଯାଇ ସଚେତନ କଲେ ଆମ ବ୍ଲକ ରାଜ୍ୟରେ ପ୍ରଥମ ଦୁର୍ନୀତିମୁକ୍ତ ବ୍ଲକ ହୋଇପାରିବ ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ଜିପିଡିଓ ଦେବୀପ୍ରସାଦ ମେହେର ପରିଚାଳନା କରିଥିବା ବେଳେ ଛିଲିପା ସରପଞ୍ଚ ବିଭୁଦତ୍ତ ପ୍ରଧାନୀ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
ସମସ୍ତେ ଆମେ ଟିକେ ଡିସିପ୍ଲିନ ହେବା ଦରକାର। ମୁଁ ମୋର ସମସ୍ତ ଷ୍ଟାଫ ମାନଙ୍କୁ ସବୁ ସମୟରେ ମିଟିଂରେ କୁହେ, ସମସ୍ତେ କାମ କରନ୍ତୁ। କାମ କଲେ ଆତ୍ମସନ୍ତୋଷ ମିଳେ। ଆମେ ମଣିଷ ଜନ୍ମ ପାଇଛେ, ଆମ ଗୋଟେ କେତେ କେତେ ପୁଣ୍ୟ କଲା ପରେ ଆମେ ମଣିଷ ଜନ୍ମ ପାଇଛେ। ତେଣୁ ଆମେ ଯଦି ଏଇ ସମୟରେ ଆମେ ଯୋଉଟା ଧର୍ମ ବୋଲି କହୁଛେ, ପୂର୍ବରୁ ଧର୍ମ, ଧାର୍ମିକ ଧର୍ମ ଭାବନା ରଖି କାମ କରିବେ ବୋଲି କହୁଥିଲେ, ସେଇଟା ହିଁ ନୀତି ନିୟମ ରଖିକରି ଯୋଉ ରାମରାଜ୍ୟ ଥିଲା, ଯେତେବେଳେ ଆମେ କହୁଛେ ରାମରାଜ୍ୟ, ଯୋଉଟାକୁ ଆମର ଉଦାହରଣ ଦଉଛେ, ସେଇଟା ହଉଛି କଣ? ସେ ନୀତି ସମ୍ମତ କାମ ସବୁ କରୁଥିଲେ, ସର୍ବାଧିକ ସତତା ବଜାୟ ରଖୁଥିଲେ। ତ ଆମେ ସମସ୍ତେ ଚେଷ୍ଟା କରିବା ଯେ କେହି ବି ଆମେ କାହାକୁ ହଇରାଣ କରିବାନି। ଆମକୁ ଯାହା ଦାୟିତ୍ୱ ମିଳିଛି ସରକାରୀ ଚାକିରିରେ, ଜଣେ ପଶିଲା 60 ବର୍ଷ ତାର ରିଟାୟାରମେଣ୍ଟ ହବ, ସେଇ ସମୟ ଭିତରେ ଆମେ ଚେଷ୍ଟା କରିବା ଯେତେ ଦୂର ସମ୍ଭବ ଆମେ ସେବା ମନୋବୃତ୍ତି ରଖି କାମ କରିବା। ଏଇ ଯୋଉ ସର୍ଭିସ ଆମେ କହୁଛେ, ସର୍ଭିସ ମାନେ ସେବା। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସିଏ ହିଁ ସବୁଠୁ ବଡ଼ ସେବକ, ପ୍ରଧାନ ସେବକ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନ କହିକି ନିଜକୁ ପ୍ରଧାନ ସେବକ ବୋଲି କହିଥିଲେ। ମନରେ କୌଣସି ଗର୍ବ ଅହଙ୍କାର ରହିବା ଦରକାର ନାହିଁ। ଆମେ କେତେ ଦିନ ପାଇଁ ଅଛେ କୁହନ୍ତୁ? ମଣିଷ ଜୀବନ ହଠାତ୍ କେତେବେଳେ ଯେ ପଳେଇଯିବ କହିହେବନି। ତେଣୁ ଆମେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାହାକୁ କଷ୍ଟ ଦେବାନି। ଯେତିକି ଆମକୁ ଭଗବାନ, ଆମେ ସମସ୍ତେ ଯେଉଁମାନେ ଚାକିରି କରିଛେ, ସରକାରୀ ଚାକିରି କରିଛେ, ସମସ୍ତେ ସରକାରୀ ଚାକିରି କରିପାରିନାହାନ୍ତି। ଆମ ଭାଗ୍ୟରେ ଅଛି ଆମେ ସରକାରୀ ଚାକିରି କଲେ। ଯଦି ଚାକିରି କଲେ ଆମର ଦାୟିତ୍ୱ ହେଉଛି ସେବା। କାହାକୁ ହଇରାଣ କରିବା ନାହିଁ, ନୀତି ବିରୁଦ୍ଧ କାମ କରିବା ନାହିଁ, କାହାକୁ କଷ୍ଟ ଦେବା ନାହିଁ। ଯେତେ ଦୂର ସମ୍ଭବ ଯଦି ଆମେ ମଣିଷ ଜୀବନରେ ସେବା କରିପାରିଲେ ସେଇଟା ହିଁ ଆମକୁ ଆତ୍ମସନ୍ତୋଷ ଲାଭ କରିବ ଏବଂ ଆମର ସେଇଟା ସବୁଠୁ ବଡ଼ ଧାର୍ମିକ ବୋଲିକି ଆମେ ନିଜକୁ ଧର୍ମ ପାଳନ କରୁଛେ ବୋଲି ଆମେ ଭାବିବା। ତେଣୁ ପ୍ରତ୍ୟେକ କାମରେ ମୁଁ ଭାବେ ଯେ ଆମେ ନିଜର ଧର୍ମ ପାଳନ କରିପାରିବା, କାହାକୁ କ୍ଷତି ପହଞ୍ଚାଇବା ନାହିଁ।
ତେବେ ଦୁର୍ନୀତିকে ଆମେ କିଛି ଭାବରେ ତାମାନେ କମ କରିପାରବା। ଦୁର୍ନୀତି ଧୀରେ ଧୀରେ କମ କରିପାରବା, ଆମେ ସମସ୍ତେ ସଚେତନ ରହିବା, ତେବେ ଯାଇକରି ଦୁର୍ନୀତିଟା କମ ରହିବା। ଏବେ କାଲି ଆମ ନ୍ୟୁଜରେ ଆସିଛି, ଜଣେ ପ୍ରଧାନ ଶିକ୍ଷକ, ଜଣେ ଶିକ୍ଷକ 2 ମାସର ଛୁଟି ଥିଲେ, ତାଙ୍କର ଛୁଟି ଦରମାଟା ଦେବା ଲାଗି ତାଙ୍କଠାରୁ 4000 ଟଙ୍କା ତାମାନେ ଲାଞ୍ଚ ନଉଛନ୍। ମାନେ କେତେ ଦୁଃଖର ବିଷୟ, ଜଣେ ତାର ପ୍ରାପ୍ୟ ସେ ପାଇବା ଲାଗି ବି ସେ ଦୁର୍ନୀତି କରିବା ପାଇଁ ସେ ନିଜେ ବି ସେ ଦଉଛନ୍। ତେଣୁ ଏତେ ଆମକୁ ଦୁଃଖ ଲାଗୁଛି। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମେ ଦୁର୍ନୀତି ଯାଉଛୁ। ତ ଆମେ ସମସ୍ତେ ସଚେତନ ରହିବା, ଦୁର୍ନୀତିକେ ପ୍ରଶ୍ରୟ ନେଇ ଦେବା, ଆମେ ଦୁର୍ନୀତି ନେଇ କର୍ମା, ଆଉ ଯିଏ କରୁଛେ ସେମାନକେ ଆମେ ସଚେତନ କର୍ମା, ତେବେ ଯାଇକରି ଆମର ଦେଶ ଆଗକେ ବଢବା। ଆଉ ଆମେ ସମସ୍ତେ ସଚେତନ ହେଇକିନା ଆମ ଦେଶକେ ସମୃଦ୍ଧ ଶକ୍ତିଶାଳୀ କରିପାରବା। ଏଇଟା ଆମର ପୁରା ଛୋଟ ଜାଗାରୁ ଆମେ ଯଦି ଗ୍ରାମାଞ୍ଚଳ ସ୍ତରରୁ ସେ ଜିନିଷକେ ଆମେ ଯଦି ରୋକି ପାରମା, ପ୍ରତି କ୍ଷେତ୍ରରେ ଆଜି ତାପରେ ଛୋଟ ଛୋଟ ଜିନିଷରେ ଆମେ ଲାଞ୍ଚ ଦଉଛୁ, ନେଲେ ଆମର ସେ କାମ ହେଇନି ପାରବାର ବୋଲିକିନା ସମସ୍ତଙ୍କର ମନରେ ଗୋଟେ ସେଟା ମନୋଭାବ ଆସିଗଲା ନା ଯେ ନାଇଁ, ଆମେ ତୋକେ କିଛି ଦେମୁ ଯେ ମୋର କାମ କରିଦିଅ। ଆମ ତାର ମୁହଁରୁ ସେଟା ଆପେ ଆପେ ବାହାରି ଯାଉଛି। ସେ ଜିନିଷ କେମିତିକିନା ଆମର ମନରୁ ଯିବା ଆଉ ଆମେ ଯେନ୍ଟା କି ନିୟମ ନୀତି ନିୟମରେ ଆମେ କର୍ମା, ଆମର ସ୍ୱାର୍ଥ କେନି ଦେଖମା। କିଛି ବ୍ୟକ୍ତି ଯେକୌଣସି ଜିନିଷକେ ବି ଏବେ ଆମର ଗୋଟେ ଗାଁରେ ହେଲା, ଆମେ ଗାଁରେ କି ଜିନିଷ ଗୋଟେ କରୁ।
ମୋର୍ ମତରେ ଆମେ ଗୋଟେ ମାଇଣ୍ଡ ସେଟ୍ କର୍ମା। ଆମେ ଯଦି ଫିକ୍ସ କର୍ମା ଯେ ଆମେ ଦୁର୍ନୀତି ମାନେ କାହାକୁ ଲାଞ୍ଚ ନାଇଁ ଦଉ ଆଉ ଲାଞ୍ଚ ନାଇଁ ନଉ, ତାହେଲେ ଆମର ଆକ୍ଟିଭିଟିରେ ଆମର ସେଟା ରିଫ୍ଲେକ୍ଟ ହେବ। ତ ଆଜିକାର ଦୁନିଆରେ ଆମେ ଦେଖୁଛୁ, ନେବାର ଲାଗି ଲୋକ ଯେତେ ରେଡି ନାଇଁ ନା, ଏଟା ରିଆଲିଟିଟା, ଦେବା ଲୋକଟା ପୁରା ରେଡି। ସମସ୍ତେ ଜାଣୁଛନ୍। ତ ଆମେ ଫାର୍ଷ୍ଟ ନିଜେ ଫିକ୍ସ କରୁ ଯେ ଆମର ସୋସାଇଟିକେ ଆମକୁ ଚେଞ୍ଜ କରବାର ଅଛି। ତ ଆମେ ଆମର କାମଟା ସମସ୍ତେ ନିଜ ନିଜର କାମଟା ନିଜ ଲେଭେଲରେ ଠିକ ହିସାବରେ କର୍ମା ଯେ ଆମେ ଯଦି କିଛି କାମ ଅଛି, ଆମେ ତାଙ୍କୁ ଲାଞ୍ଚ ଦବାକେ ବି ଚେଷ୍ଟା ନାଇଁ କରୁ। ଆଉ ଗୋଟେ ଜିନିଷ ଆଜ୍ଞା, ଯଦି ଆମେ ଲାଞ୍ଚ କାହାରୁ ନାଇଁ ନମା ବେଲେ ଆମକୁ ମାନେ ରାତିରେ ପୁରା ସୁଖ ନିଦ୍ରା ପଡ଼ବା, ଗୋଟେ ସାଟିସ୍ଫାଏ ଲାଗବା ଯେ ଆଜି ମୁଁ ହଁ ଗୋଟେ ସେବା କଲି, କାହାରିର କାମ କାହାଠାରୁ କିଛି ଏକ ଟଙ୍କାଟେ ନେଇକିନା ବି ମୁଇଁ କାମଟା କଲି, ମାନେ ମୋର କର୍ତ୍ତବ୍ୟଟା ଯାହା ମୁଁ ତାକେ ସୁଚାରୁ ରୂପରେ କରିପାରିଛେ। ତାର ମାନେ ମୋତେ ଯେନ୍ କାମରେ ନିୟୋଜିତ କରାହେଇଛେ, ସେଟା ସରକାରୀ ସ୍ତରରେ ହଉ କିମ୍ବା ଆମେ ଯଦି PRI member ବି ହଉ, ମୋତେ ଯେନ୍ କାମଟା ଦିଆହେଇଛେ ସେ କାମଟା ମୁଇଁ ଠିକ ଭାବରେ ତୁଳେଇଛେ ଆଉ ମୋର କାମରେ ମୁଇଁ ସାଟିସ୍ଫାଏଡ। ମାନେ ହଁ, ମୁଇଁ ବି ମାନେ ଆମର ସୋସାଇଟିକେ ଚେଞ୍ଜ କରବାର ଲାଗି ନିଜେ ଫାର୍ଷ୍ଟ ନିଜେ ଚେଞ୍ଜ ହେଇଛେ, ତ ଧୀରେ ଧୀରେ ସୋସାଇଟିଟା ବି ଆମ ଚେଞ୍ଜ ହବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।